ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସ କିଭଳି ଚାଲାକି କରିଥିଲା ତାର ବଡ଼ ପ୍ରମାଣ ସାମ୍ନାକୁ ଆସିଛି। ଥାନା ହାଜତରେ ରାକେଶ ବେହେରାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରୁଥିବା ଧରାପଡ଼ିଯାଇଛି। କେମିତି ଥାର୍ଡ ଡିଗ୍ରୀକୁ ଦୁର୍ଘଟଣାର ରୂପ ଦେବା ପାଇଁ ବିଧିବଦ୍ଧ ପ୍ଲାନ୍ କରିଥିଲା ପୋଲିସ, ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ମେଡିକୋ ଲିଗାଲ କେସ୍, ଏମ୍ଏଲ୍ସି ଏବଂ ଏଫ୍ଆଇଆର୍ରେ ସତ ଲୁଚାଇବା ପାଇଁ ପୋଲିସ ଉଦ୍ୟମ କରିଥିବା ସାମ୍ନାକୁ ଆସିଛି। ବାଇକ୍ରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମେ 23ରେ ବାଇକ୍ରୁ ପଡ଼ି ରାକେଶ ଆହତ ହୋଇଥିବା କଥା ଉଲ୍ଲେଖ ରହିଛି। ସେହିଭଳି ମେ 24 ତାରିଖ ରାତିରେ ମେଡେକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରାକେଶ। ଆଉ 25 ତାରିଖରେ ରାକେଶକୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାକୁ ଆଧାର କରି ମେ 26 ତାରିଖରେ କଟକ ସଦର ଥାନାରେ ଏଫ୍ଆଇଆର୍ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମେ 23 ତାରିଖରୁ ବାରଙ୍ଗ ଥାନା ହେଫାଜତରେ ଥିଲେ ରାକେଶ। ପୋଲିସ ଅଟକ ରଖିବା ସତ୍ତ୍ୱେ ରାତିରେ କେମିତି ହେଲା ଦୁର୍ଘଟଣା? ଯଦି 23ରେ ଦୁର୍ଘଟଣା ହୋଇଥିଲା, 3 ଦିନ ପରେ କାହିଁକି ହେଲା ଏଫ୍ଆଇଆର୍? ହାଜତ ନିର୍ଯାତନା ଲୁଚାଇବା ପାଇଁ ଦୁର୍ଘଟଣାର ରୂପ ଦେଇଥିଲା କି ପୋଲିସ? ଘଟଣାର ଗମ୍ଭୀରତା ଦେଖି ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବାରଙ୍ଗ ଥାନାରେ ସିସିଟିଭି ଫୁଟେଜ, ମେଡିକାଲ ଟିମ୍ ଏବଂ ଆଇଆଇସିଙ୍କୁ ମଧ୍ୟ ଜେରା କରାଯିବ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହୁଛନ୍ତି। ନଭେଶ, ବର୍ତ୍ତମାନ ପୋଲିସ କ'ଣ ସବୁ କରୁଥିଲା ବା ପୋଲିସର ଭୂମିକା କ'ଣ ଥିଲା ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ସମ୍ଭବତଃ ସମ୍ପୂର୍ଣ୍ଣ ତଦନ୍ତ ପରେ ବହୁତ କିଛି କଥା ସ୍ପଷ୍ଟ ହୋଇଯିବ।
ଦେଖନ୍ତୁ, ତଦନ୍ତ ପୂର୍ବରୁ ଜଳ ଜଳ କରି ସତ ଆତର ନିଜର ଆତ୍ମପ୍ରକାଶ କରୁଛି। ଯଦି ଏ ତଥ୍ୟ ଡକୁମେଣ୍ଟ ଆମ ହାତରେ ଲାଗିନଥାନ୍ତା, ତେବେ ତଦନ୍ତର ରିପୋର୍ଟ କ'ଣ ଆସିଥାନ୍ତା ଏବଂ ଏଚ୍ଆର୍ପିସି କ'ଣ ରିପୋର୍ଟ ଦେଇଥାନ୍ତା ତାହା କାହାକୁ ବି ଜଣାପଡ଼ୁନଥାନ୍ତା, ବୋଧହୁଏ ଏଇଟା ହେଇଥାନ୍ତା। ଯେଉଁ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ଯଦି ଆମେ ତାଙ୍କୁ ଘଟଣା ପୁରା କ୍ରମ ଜଣାଇବାକୁ ଚାହିଁବା, ମେ 21 ତାରିଖ ଦିନ ଗୋଟେ ଡେଡ୍ ବଡି ମିଳୁଛି, ମହିଳାଙ୍କ ଡେଡ୍ ବଡି କାଠଯୋଡ଼ି ନଦୀ କୂଳରେ, ବାରଙ୍ଗ ଥାନା ଅଧୀନରେ ତାହା ଯାଉଛି। ସେ ଡେଡ୍ ବଡି ଅଜଣା ଡେଡ୍ ବଡି ଥିଲା। ସେ ଡେଡ୍ ବଡି ମିଳିବାର ଗୋଟେ ଦିନ ପରେ 22 ତାରିଖ ଦିନ ରାକେଶ ବେହେରା ଏବଂ ତାଙ୍କର ଫ୍ୟାମିଲିକୁ ପୋଲିସ ଡକେଇକି ଥାନାକୁ ଆଣୁଛି, କାହିଁକି ନା ରାକେଶଙ୍କର ପତ୍ନୀ ନିରୁଦ୍ଦିଷ୍ଟ ଥିଲେ, ସେ ନେଇ ରାକେଶ ଗୋଟେ ମିସିଂ କେସ୍ ଦେଇଥିଲେ। ତାପରେ ଘଟଣା ହେଉଛି ସିଧାସଳଖ 22 ତାରିଖ ପରେ 25 ତାରିଖ ଆସିଯାଉଛି। 25 ତାରିଖ ଦିନ କ'ଣ ହେଲା? 25 ତାରିଖ ଦିନ ରାତିରେ ରାକେଶଙ୍କର ମା, ତାଙ୍କ ପରିବାର ଲୋକ ବାରଙ୍ଗ ଥାନା ଘେରାଉ କଲେ, କାରଣ ସେମାନେ ତାଙ୍କ ପୁଅକୁ ଦେଖିବାକୁ ପାଇନଥିଲେ। ଏ ଘଟଣା ପରେ ଧୀରେ ଧୀରେ କରିକି ଆଗକୁ ବଢ଼ିଲା ଏବଂ ତାପରେ ଯାହା ହେଲା ଲୋକ ଜାଣିଛନ୍ତି। ଏଇ ଭିତରେ କ'ଣ ହେଲା, 22 ତାରିଖରୁ 25 ତାରିଖ ଭିତରେ କ'ଣ ହେଇଛି ତାହା ଏମ୍ଏଲ୍ସି ରିପୋର୍ଟରେ ଅଛି। ଏମ୍ଏଲ୍ସି ରିପୋର୍ଟ ଯେଉଁ ଦେଇଛି ମେଡେକ୍ସ ହସ୍ପିଟାଲ ରହିଛି ଫୁଲନଖରାରେ, ସେ ଯେଉଁ ଏମ୍ଏଲ୍ସି ରିପୋର୍ଟ ବିଭୁ ଦେଇଛି, ସେଥିରେ ସେ ପ୍ରଥମେ ଆରମ୍ଭ କରିଛି ରାକେଶ ବେହେରା, ଯେ ପେସେଣ୍ଟ ନାଁଟା ରାକେଶ ବେହେରା ରହିଛି। 22 ତାରିଖ ଦିନ ତାଙ୍କୁ ଆଡମିସନ କରାଯାଇଛି 12:55 ଏଏମ୍ରେ ତାଙ୍କୁ ଆଡମିସନ, କ୍ଷମା, 24 ତାରିଖ ଦିନ 12:55 45 ଏଏମ୍ରେ ରାତିରେ ଆଡମିସନ କରାଯାଇଥିବା କୁହାଯାଇଛି। ଏବଂ ତାର ଯେତେବେଳେ ଡିଟେଲ ପେସେଣ୍ଟର ହିଷ୍ଟ୍ରି ଯେତେବେଳେ ଲେଖାଯାଇଛି, ଡାକ୍ତର ସେଠି ଲେଖିଛନ୍ତି ଯେ 23 ତାରିଖ ଦିନ ସେ ବାଇକ୍ରୁ ପଡ଼ି ଯାଇଥିଲେ, ଆହତ ହେଇଥିଲେ, ଏକଥା ଡାକ୍ତରଙ୍କୁ କୁହାଯାଇଛି। 24 ତାରିଖ ଦିନ 12:45 ମିନିଟ୍ ସମୟରେ, ଦିନ 12:45 ମିନିଟ୍ ସମୟରେ ତାଙ୍କୁ ସେଠି ଭର୍ତ୍ତି କରାଯାଇଥିଲା ଏବଂ 25 ତାରିଖ ଦିନ 7:30 ସମୟରେ ତାଙ୍କୁ ଏସ୍ସିବି ମେଡିକାଲକୁ ଟ୍ରାନ୍ସଫର କରାଯାଇଥିଲା, ପଠାଯାଇଥିଲା। ଏ ନେଇକି ଯେଉଁ ରହିଛନ୍ତି ଜଣେ ଟ୍ରିଟିଂ ଡାକ୍ତର ବିଶ୍ୱରଞ୍ଜନ ମହାପାତ୍ର ଯାହାଙ୍କ ନାଁ ରହିଛି, ସେ ଡାକ୍ତର ମହୋଦୟ 11 ତାରିଖ। ତାପରେ ଆସିବା ଆମେ ସଦର ଥାନାକୁ, ସଦର ଥାନାର ଏଫଆଇଆର କେସ୍କୁ। ସଦର ଥାନାର ଏଫଆଇଆର ନମ୍ବର 319 ଏହା କହୁଛି, 361 ଏହା କହୁଛି ଯେ ଦିନ 11ଟା ବେଳେ ବିଶ୍ୱରଞ୍ଜନ ମହାପାତ୍ର ଏମ୍ଏଲ୍ସି ରିପୋର୍ଟ ଦେଲେ ଏବଂ ସେଥିରେ ଉଲ୍ଲେଖ କଲେ ଯେ ସେ ଗୋଟେ ପେସେଣ୍ଟ ପାଇଛନ୍ତି, ତାର କେସ୍ ହିଷ୍ଟ୍ରି ଏଇଟା ରହିଛି ଏବଂ ତାକୁ ଏସ୍ସିବି ମେଡିକାଲ ପଠେଇଛନ୍ତି। ପୁରାପୁରି ଗୋଟେ ଯୋଜନା ପ୍ରସ୍ତୁତ କଲା ଭଳି ଲାଗୁଛି। ଏ ଯୋଜନା ପୋଲିସ ନିଜେ ପ୍ରସ୍ତୁତ କରିଛି ଏବଂ ନିଜର ଯେଉଁ କହିବା ଯେଉଁ ଥାର୍ଡ ଡିଗ୍ରୀ, ଅନେକ ପ୍ରଶ୍ନ ଅଛି। ଆଶା କରାଯାଉଛି ଏଚ୍ଆର୍ପି ତଦନ୍ତ ପରେ ହୁଏତ ତାହା ସ୍ପଷ୍ଟ ହୋଇଯିବ।
ବିଲକୁଲ, ଏବଂ ଏଥିରୁ ବୁଝା ପଡୁଛି କି ଥାର୍ଡ ଡିଗ୍ରୀ ଘଟଣାକୁ ପୋଲିସ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା ଏବଂ ତଦନ୍ତକୁ ବା ତଦନ୍ତ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା ରହିବ। ଧନ୍ୟବାଦ ନଭେଶ।